କାଲିଠୁ ଯାଇନି, ମୁଁ ଅଛି, ମୁଁ ଯାଇନି ଯେ।
ଯିବାର ବି ଚାନ୍ସ ନାହିଁ।
ଆଚ୍ଛା, ଆଜିକାଲି ସେଲ୍ଫି ଏମିତି ଉଠଉଛନ୍ତି କଣ? ଇଏ ଗୋଟେ ସେଲ୍ଫି ଉଠେଇଲା ଏମିତି ମ।
ଆକ୍ଚୁଆଲି ଉଠେଇବା କଥା କେମିତି କହୁନ ଦେଖିବା?
ହେଁ?
କେମିତି ଉଠେଇବା କଥା?
ହଁ, ସେଲ୍ଫିଟା ସେଲଫିସ୍ ଭଳିଆ ଉଠେଇବ। ଆକ୍ଚୁଆଲି ସେଟା ସେଲଫିସ୍, ସେଟା ସେଲ୍ଫି ନୁହଁ।
ସେଲ୍ଫି ନୁହଁ, ସେଲଫିସ୍।
ହଁ, ସ୍ୱାର୍ଥ।
ଓହୋ।
ସେଟା ହଉଛି ସ୍ୱାର୍ଥ।
ଦେଖନ୍ତୁ, ସେଲ୍ଫି ନୁହଁ, ସେ ହଉଛି ସ୍ୱାର୍ଥପର ଫଟୋ।
ଆଚ୍ଛା, କାଲି କାକା କାକା କହିଲି, ଆଜି ସେ ଖୁଡି ଖୋଜୁଛି ଯାଇକି। ଆଚ୍ଛା, ମୁଁ ଦେଖିଲି, ମୁଁ କହିଲି, କୁଆଡେ ଗଲା ନର୍ତ୍ତମ, ନର୍ତ୍ତମ କୁଆଡେ ଗଲା? ଦେଖିଲା ବେଳକୁ
ସଲିଲ ଦା, ଏସବୁ ସୁଯୋଗ ଆପଣ ହିଁ ଦେଇଛନ୍ତି ମତେ।
ଦେଖିଲା ବେଳକୁ ଶିବାନୀ ପାଖରେ ସେଲ୍ଫି ଉଠଉଛି ମ। ଆରେ, ଏଠି ଏଡେ ବଡ ଦାୟିତ୍ୱ। ଆଚ୍ଛା, ହଉ କୁହ।
କହିବାର ଅନେକ କଥା ଅଛି। ଏବେ ଦର୍ଶକମାନେ ଶୁଣିବା ପାଇଁ ଚାହୁଁଛନ୍ତି, ଆପଣ କିଛି କହିବେ, ତାପରେ ମୁଁ କିଛି କହିବି।
ନା, ମୁଁ ଆସିଲା ବେଳକୁ ଦେଖିଲି ଗୋଟେ ଫଳ ଦୋକାନରେ ଜଣେ ଆସିକି କହିଲା, 20 କିଲୋ ସେଉ ଦେ।
20 କିଲୋ?
20 କିଲୋ ସେଉ ଦେ, ସବୁ ସେଉ ଗୁଡା ଗୋଟେ ଗୋଟେ ପ୍ୟାକେଟରେ ରଖିବୁ। ତାପରେ ସେଇ ଲୋକ କହିଲା, ଠିକ ଅଛି, 20 ଡଜନ କଦଳୀ ଦେ, ସବୁ କଦଳୀ ଗୁଡା ସେଇ ଗୋଟେ ଗୋଟେ ପ୍ୟାକେଟରେ ରଖିବୁ। ତାପରେ କହିଲା, ଅଙ୍ଗୁର ଅଛି କିରେ? ଦୋକାନୀ କହିଲା, ନାଇଁ, ଅଙ୍ଗୁର ନାହିଁ। ଇଏ ଗୋଟେ ଗୋଟେ ପ୍ୟାକେଟରେ କିଏ ରଖିବ 20 କିଲୋ? ସେ ଷ୍ଟ୍ରେଟ୍ ମନା କରିଦେଲା। ମୁଁ ସେ ଶୁଣିକି ଆସି ମୋ ମନ ଖରାପ ହେଇଗଲାଣି।
ଆକ୍ଚୁଆଲି ମତେ ଲାଗୁଛି ଆପଣ ଯାହା ସବୁ କଥା କହୁଛନ୍ତି ମିଛ କଥା କହୁଛନ୍ତି।
ମୁଁ ସବୁଠୁ ସତ କଥା କହେ ଯେ ମୁଁ ଜମା ସତ କଥା କହେନି।
ଆକ୍ଚୁଆଲି ସଲିଲ ଦା,
ଯାହା ହଉ ଏଠି ସୁବିଧା। ମୁଁ ଏଇଥିପାଇଁ ଏଠି ରହିଗଲି, କାରଣ ମୁଁ ଥରେ କୁଆଖିଆରେ ଗୋଟେ ଯାତ୍ରା ପଡ଼ିଥିଲା, ମୁଁ ଗଲି ଯେତେବେଳେ, ବୁଝିଲ କି, ଗାଡ଼ିଟା ଖରାପ ହେଇଗଲା। ଗାଡ଼ି ଯେମିତି ଖରାପ ହେଇଗଲା, କମିଟି ବାଲାକୁ ଫୋନ କଲି, ଭାଇ, ଗାଡ଼ିଟା ଖରାପ ହେଇଛି, ମତେ ଟିକେ ନେଇଯାଅ। ସିଏ କହିଲେ ଗୋଟେ ଆଜ୍ଞା ପ୍ରଚାର ଗାଡ଼ିଟା ଆମର ଯାଉଛି, ସେଇଥିରେ ଆପଣ ପଳେଇ ଆସନ୍ତୁ। ଆରେ ମୁଁ କହିଲି ହଉ ଠିକ ଅଛି, ବିପଦରେ ପଡ଼ିଛି ଯେତେବେଳେ ପ୍ରଚାର ଗାଡ଼ିରେ ବସି ପଡ଼ିଲି। ଆଚ୍ଛା, ପ୍ରଚାର ଗାଡ଼ିରେ ବସିଛି, ବିଶ୍ୱାସ କରିବେ ନାହିଁ, ମୋ ସାଇଡରେ ଆମ୍ପ୍ଲିଫାୟାର, ତା ସାଇଡରେ ଆନାଉନ୍ସର ବସିଛି। ମୁଁ ପ୍ରଚାର ଗାଡ଼ିରେ ବସିକି ଯାଉଛି। ଆଚ୍ଛା, ହେନେ ଚୁପଚାପ ବସ, କିଛି କହ ନାହିଁ। ସିଏ ତାର କହି ଚାଲିଛି, ଆଜି ଆସିବେ, ଆଜି ଆସିବେ ହାସ୍ୟ ଅଭିନେତା ସଲିଲ ମିତ୍ର, ସଲିଲ ମିତ୍ର ଆଜି ଆସିବେ ସଲିଲ। ଦେଖିଲା ସଲିଲ ମିତ୍ର ଆମ୍ପ୍ଲିଫାୟାର ସାଇଡରେ ବସିଛି। ତାପରେ ମୁଁ କହିଲି, ଆଉ ଏବେ କହ ନାହିଁ। କହିଲେ, ମୁଁ କହିଲି ଲୋକ ବାକ ଅଛନ୍ତି, ଟିକେ ଜୋରରେ ଚଲଉନା। କହିଲା, ଜୋରରେ ଚଲେଇନେ କମିଟି ବାଲା ପଇସା ଦେବେନି, ଆସ୍ତେ ଆସ୍ତେ କହିବୁ। ଆଜ୍ଞା, ଯୋଉଠି ଛକ, ଯୋଉଠି ଅଧିକା ଲୋକ, ସେଇଠି ଅଟକେଇ ଦେଲା। କହିଲା, ଆଜି ଆସିବେ ସଲିଲ ମିତ୍ର, ସଲିଲ। ଦେଖିଲା ବେଳକୁ ସବୁ ଲୋକ ଘେରିଗଲେ। କହିଲା, ହାଟା ବେ ଯୋଉଟା ସେଟା। ମୁଁ କେବେ ଫୁଟାଣି ମାରିନି ମୁଁ ଆର୍ଟିଷ୍ଟ ବୋଲି। ତେଣୁ ଯଦି ଆପଣମାନେ ଭାବୁଥିବେ ମୁଁ ଆର୍ଟିଷ୍ଟ ବୋଲି, ଟିକେ ତାଳି ମାରିଦେବେ।
ଘଟଣାଟା ହେଇଛି କଣ, ତା ପୁଅକୁ ଆଣିକି ସାମ୍ନାରେ ରଖିଲେ, ତାପରେ କହିଲେ, ଆଚ୍ଛା ବାବୁ, ତୁ କହିଲୁ ଦେଖିବା, ପରୀକ୍ଷା ରେଜଲ୍ଟ ବାହାରିଛି କି ନାହିଁ? ସିଏ ପରୀକ୍ଷା ରେଜଲ୍ଟ ବାହାରିଛି କି ନାହିଁ? ଶିବା କହୁଛି, ନା ନା ବାବା, ପରୀକ୍ଷା ରେଜଲ୍ଟ ଜମା ବାହାରିନି। ମେସିନ କଣ କଲା ଜାଣିଛ? ଗୋଟେ ଢକିନା ଚଟକଣି। ଆଉ ବାପା ବୁଝିଗଲେ ଏ ମିଛ କହୁଛି। କହିଲେ, ମୁଁ ଜାଣି ସାରିଛି ପରୀକ୍ଷା ରେଜଲ୍ଟ ବାହାରିଛି। ଆଚ୍ଛା, ସତ କଥା କହିଲୁ ଦେଖିବା, ପରୀକ୍ଷାରେ ତୁ ପାସ୍ ହେଇଛୁ କି ଫେଲ ହେଇଛୁ? ଶିବା କହୁଛି, ପରୀକ୍ଷାରେ ବାପା ମୁଁ ପାସ୍ ହେଇଯାଇଛି। ପୁଣି ଆଉ ଥରେ ମେସିନ ଗୋଟେ ଢକିନା ଚାପୁଡ଼ା ଲଗେଇଲା। ସେ କହିଲା, ଆରେ ପୁଅ, ତୁ କାହିଁକି ବାରମ୍ବାର ମିଛ କହୁଛୁ? ଯେତେବେଳେ ମୁଁ ତୋ ବୟସରେ ଥିଲି, ଜମା ପରୀକ୍ଷାରେ ଫେଲ ହଉନଥିଲି ଆଉ ଜମା ମିଛ ବି କହୁନଥିଲି। ଆଜ୍ଞା, ସେଇ ମେସିନ ବାପାକୁ ଗୋଟେ ଢକିନା ଚାପୁଡ଼ା ଲଗେଇଲା। ଆଜ୍ଞା, କଣ ହେଇଛି ଘଟଣା, ରୋଷେଇ ରୁମରେ ତା ମା ଥିଲେ, ଦୌଡ଼ିକି ଚାଲି ଆସିଲେ। ଓହ, କାହିଁକି ତୁମେ ଅଯଥାର ପୁଅଟାକୁ ଏତେ ବାଡ଼ଉଛ କାହିଁକି? ଯେତେ ହେଲେ ବି ପୁରା ସେ ତୁମରି ପୁଅ। ମେସିନ କଣ କଲା ଜାଣିଛନ୍ତି? ତା ମାକୁ ଢକିନା ଚାପୁଡ଼ା ଲଗେଇଲା।
ଯାଉ ବଢିଆ। ଗୋଟେ ଲୋକ ଯାଇକି ବ୍ୟାଙ୍କରେ, ସେଠି ତମରି ଲୋକଟା କହିଲା, ଆଜ୍ଞା, ଜଏଣ୍ଟ ଆକାଉଣ୍ଟ ଗୋଟେ ଖୋଲିବି, ହବ କି? କହିଲା, ଜଏଣ୍ଟ ଆକାଉଣ୍ଟ ଖୋଲିବ ଯେ କାହାର ନାଁରେ, ମାନେ କାହାର ସାଙ୍ଗରେ ଖୋଲିବ? କହିଲା, ଯାହାର ଅଧିକା ପଇସା ଅଛି ତାର ସାଙ୍ଗରେ ଖୋଲିବ। देखा ना है रे सोचा ना, देखा ना है रे सोचा ना, है रे रख दी निशाने पे जान, कदमों में तेरे निकले मेरा दम है, बस यही अरमान। देखा ना है रे सोचा ना, है रे रख दी निशाने पे जान, कदमों में तेरे निकले मेरा दम है, बस यही अरमान। डोले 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 ए, ए। मिट जाएंगे, मर जाएंगे, काम कोई कर जाएंगे, मर के भी चैन न मिले तो जाएंगे यारो कहाँ। मिट जाएंगे, मर जाएंगे, काम कोई कर जाएंगे, मर के भी चैन न मिले तो जाएंगे यारो कहाँ। देखा न अरे सोचा न अरे रख दी निशाने पे जान। कदमों में तेरे निकले मेरा दम है बस यही अरमान। ଏଟା ଜାପାନ ଭାଷାରେ ଗାଇବି କି? 1 2 3 ଉତ୍ତରା ଓ ଗାଇଦେଲି ତ। ଏ ବାବା, ଝାଳନାଳ ପୁରା।
ଏ ସଲିଲ ଦା, ଆଚ୍ଛା।
ନାଇଁ, ହ୍ୟାଙ୍ଗ ହେଇଯିବ ଆମର, କିନ୍ତୁ ହ୍ୟାଙ୍ଗ ହବୁ ନାହିଁ, ଏମିତି ବସିଥିବୁ।
କିପ୍ୟାଡ। ଆକ୍ଚୁଆଲି ସଲିଲ ଦା, ଗୋଟେ ସତ କଥା ମୁଁ କହିବା ପାଇଁ ଚାହୁଁଛି। ସଲିଲ ଦା ସହିତ ଆମେ ଯାଇଥିଲୁ ଥରେ କେନ୍ଦୁଝର ଗୋଟେ ପ୍ରୋଗ୍ରାମ କରିବା ପାଇଁ। ଏମିତି ଗୀତ ଗାଇଲେ, ଏମିତି ଗୀତ ଗାଇଲେ, ଦର୍ଶକ ଭିତରୁ ଜଣେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା ଆଜ୍ଞା। ମାମଲା ଯାଇ କୋର୍ଟରେ ପହଞ୍ଚିଗଲା। କୋର୍ଟରେ ବିଚାରପତି ଯିଏ ଥିଲେ, ଜଜ୍ ସାହେବ ଥିଲେ, ସଲିଲ ଦା କହିଲେ, "ସଲିଲ ବାବୁ, ତୁମର ଗୀତ ପାଇଁ ଜଣଙ୍କର ମୃତ୍ୟୁ ଘଟିଛି, ତେଣୁ ତୁମକୁ ଫାଶୀ ଦଣ୍ଡ ଦିଆଯିବ। ତୁମର ଅନ୍ତିମ ଇଚ୍ଛା କଣ ଅଛି?" ସଲିଲ ଦା ସେଇଠୁ କହିଲେ, ଆପଣମାନେ ସଲିଲ ଦା କଣ ଉତ୍ତର ଦେଲେ ଜାଣିଛନ୍ତି? ସଲିଲ ଦା କହିଲେ,
ମୁଁ କଣ ଉତ୍ତର ଦେଲି? ଖାଲି ମୁଁ ଗୋଟେ ପ୍ରକାର ଉତ୍ତର ଦେଇଥିଲି। ମୁଁ କହିଲି, ଆଜ୍ଞା, ଯାହା ଫାଶୀ ଦେବେ ଦେବେ, ହେଲେ ଲୁଙ୍ଗି ପିନ୍ଧେଇକି ଜମା ଫାଶୀ ଦେବେନି। କେନ ନା ଫାଶୀ ଦଉ ଦଉ ଯଦି ଲୁଙ୍ଗିଟା ଭୁଲ ଭାବରେ ଖସିଗଲା, ମୁଁ ନାଜରେ ମରିଯିବି ଆଜ୍ଞା। କୁହ।
ଇଏ କହିଲେ, ଜଜ୍ ସାହେବ କହିଲେ, "ସଲିଲ ବାବୁ, ତୁମର ସେଇ ଗୀତ ପାଇଁ ଜଣଙ୍କର ମୃତ୍ୟୁ ଘଟିଛି, ତେଣୁ ତୁମକୁ ଫାଶୀ ଦଣ୍ଡ ମିଳିବ। ତୁମର ଅନ୍ତିମ ଇଚ୍ଛା କଣ ଅଛି?" ଆଉ ସଲିଲ ଦା କହିଲେ, "ଜଜ୍ ସାହେବ, ଯୋଉ ଗୀତ ଶୁଣି ଜଣଙ୍କର ମୃତ୍ୟୁବରଣ ହେଇଛି, ସେଇ ଗୀତ ଥରେ ଜଜ୍ ସାହେବ ମୁଁ ଆପଣଙ୍କୁ ଶୁଣେଇବା ପାଇଁ ଚାହୁଁଛି।"
ତାହେଲେ ଆଉ ଗୋଟେ ଡେରି କରିବା ନାହିଁ।
ଆଜ୍ଞା।
ବହୁତ କାର୍ଯ୍ୟକ୍ରମ ଅଛି।
ନିଶ୍ଚିତ ଭାବରେ।
ବର୍ତ୍ତମାନ ସିଷ୍ଟର ଶ୍ରୀଦେବୀର ନାୟିକା ଏବଂ ପ୍ରେମ କୁମାର, ଏବେ ରିସେଣ୍ଟଲି ଦୁର୍ଗା ପୂଜା ରିଲିଜ ହେଇଛି ପ୍ରେମ କୁମାର ନାୟିକା ଶିବାନୀ ପାଇଁ ଗୋଟେ ଜୋରଦାର ତାଳି ହଉ।
ତାଳି ହଉ।
ଜୋରଦାର ତାଳି।
ବହୁତ ବଢିଆ, thank you very much. ଏବେ ଆସିବେ ମଞ୍ଚ ଉପରକୁ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ, ଯାହାକୁ ଦେଖିବା ପାଇଁ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି।